ଦୃଷ୍ଟି ନାମ। ହଁ, ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏହି ନବବର୍ଷରେ ବିଭିନ୍ନ ହନୁମାନ ମନ୍ଦିରରେ ବିଭିନ୍ନ ହୋମଯଜ୍ଞ ହେଉଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ରହିଥିବା ଫରେଷ୍ଟ ଗେଟ୍ ଛକରେ, ଫରେଷ୍ଟ ଗେଟ୍ ଛକର ଯୁବପିଢ଼ି ପକ୍ଷରୁ ପଣା ବଣ୍ଟନ ହେଉଛି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା। ଫରେଷ୍ଟ ଗେଟ୍ କରେ ସମସ୍ତ ଯୁବପିଢ଼ି ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆମେ ଆଉ ଟିକେ ପଛକୁ ଯିବା। କ'ଣ କହିବେ, ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ନେଇ କ'ଣ କହିବେ?
ନମସ୍କାର, ନୂତନ ଓଡ଼ିଆ ନବବର୍ଷର ଅଭିନନ୍ଦନ। ମୋ ନାମ କୈଳାସ ଚନ୍ଦ୍ର ବିଶ୍ୱାଳ। ଆମେ ଫରେଷ୍ଟ ଗେଟ୍ ଯୁବ କମିଟି ଭାଇମାନେ ଯାହା ପ୍ରତିବର୍ଷ ଏହି ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ନବବର୍ଷର ଅଭିନନ୍ଦନ ସକାଶେ ପ୍ରତିବର୍ଷ ପଣା ଆୟୋଜନ କରି ଆସୁଅଛୁ। ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ପଣା ଆୟୋଜନ ହୋଇଛି। ଏହି ଖରାରେ ପ୍ରତ୍ୟେକ ଯାତ୍ରୀମାନଙ୍କୁ ଆମେ ଡାକି ଡାକି ତାଙ୍କ ପାଖ ନିକଟକୁ ନେଇ ପଣା ଦେବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ଏହି ପଣା ପିଇ ସନ୍ତୁଷ୍ଟି ହେଉଛନ୍ତି। ଆମେ ଏହି ସେବା କରି ବଡ଼ ଆନନ୍ଦ, ବଡ଼ ଉତ୍ସବ ମୁଖର ହୋଇ ଆମର ସମସ୍ତ କମିଟି ଭାଇମାନେ ଏହି କାର୍ଯ୍ୟରେ ପ୍ରତିବର୍ଷ ନିବୃତ୍ତ ରହୁଛନ୍ତି। ଛୋଟଠୁ ବଡ଼ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
କେତେ ଲୋକଙ୍କର ପଣା ଆଜି କରାହେଇଛି? କେତେ ଲୋକ?
ପଣା ପ୍ରାୟ ଆମର 3ଟି ଟୋପିଆରେ ହୁଏ। 80 କେଜି, 100 କେଜିର ଟୋପିଆ ଗୁଡ଼ାକ ଆଣି ଆମେ ପ୍ରତିବର୍ଷ ଚେଷ୍ଟା କରୁ ପଣା ଭର୍ତ୍ତି ବହୁତ ବହୁତ ଭାବରେ ପରିମାଣରେ କରି ସମସ୍ତଙ୍କୁ ବାଣ୍ଟିବା ସକାଶେ।
ଆଉ କିଛି ଆଲୋଚନା କରିବା। ପଣା ମଧ୍ୟ ପିଉଛନ୍ତି, ଖରା ହେବା ସତ୍ତ୍ୱେ ଗହଳି ଜମିଛି। ଆଜ୍ଞା, କ'ଣ କହିବେ, ପଣା ପିଉଛନ୍ତି, କିଭଳି ଲାଗୁଛି?
ପଣା ତ ଭଲ ଲାଗୁଛି, କିନ୍ତୁ ସଂକ୍ରାନ୍ତି ହନୁମାନଙ୍କର ପ୍ରସାଦ ମାନେ ଏଇଟା ପୁରା ଭଲ ଲାଗିବ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏଇ ଲୋକମାନେ ଯେଉଁ କରୁଛନ୍ତି, ଆଜି କେତେ ବର୍ଷ ହେଲା ମୁଁ ଦେଖିଲିଣି, ବହୁତ ଭଲ ବଡ଼ ବଡ଼ ଟୋପିଆରେ କରି ବହୁତ ଭଲ ଇଏ କରୁଛନ୍ତି।
କେତେ ଗହଳି ହେଇଛି? ଖରା ସତ୍ତ୍ୱେ ଲୋକ ରାସ୍ତାରେ ଯିବା ସମୟରେ
ସକାଳୁଠୁ ତ ପୁରା ଗହଳି, ଆଉ ପୁରା ସକାଳୁ ବହୁତ ଗହଳି ହେଉଛି। ସବୁ ଚାରିଆଡ଼ରୁ ଆସି ଲୋକ ପିଇକି ଯାଉଛନ୍ତି। ଏଇଠୁ ରାମସାଗର, ଏଠୁ ରାସରୁ ଫାସରୁ ସବୁ ବି ଆସି ଲୋକ ପିଇକି ଯାଉଛନ୍ତି।
ଆମେ ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି, କିଭଳି ଭାବରେ ରାସ୍ତାରେ ଯାଉଥିବା ବ୍ୟକ୍ତିମାନେ ପଣା ପିଉଛନ୍ତି। ଆଉ କିଛି ଆଲୋଚନା କରିବା, ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶିଷ ବାରିକ।
କ'ଣ କହିବେ, କେତେ ପଣା ବର୍ତ୍ତମାନ ସୁଦ୍ଧା?
ଆମର ଏଇଠି ବହୁତ କିଛି ଆମର ଫରେଷ୍ଟ ଗେଟ୍ରେ ବହୁତ ପଣା ବଣ୍ଟନ ହୁଏ ପ୍ରତିବର୍ଷ। ଏମିତି ପଣା ସଂକ୍ରାନ୍ତିରେ, ପଣା ହନୁମାନ ଜୟନ୍ତୀରେ, ପଣା ସଂକ୍ରାନ୍ତି ପାଳିତ। ବହୁତ ଗହଳି, ବହୁତ ଲୋକ ବହୁତ ଆନନ୍ଦିତ ହେଇଯାଆନ୍ତି, ବହୁତ ପିଇ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି।
ଯାହା ଆମେ ଦେଖୁଥିଲେ, ଏଠାରେ ଆଉ କିଛି ଦୃଶ୍ୟ ଦେଖିବି। ରାସ୍ତାରେ ଯେତେବେଳେ ଯିବା ଆସିବା କରନ୍ତି, ସମସ୍ତେ ପଣା ପିଉଛନ୍ତି, ପଣା ପିଇବି ପଣାର ମଜା ନେଉଛନ୍ତି। ଆଜି ଓଡ଼ିଆ ନବବର୍ଷ ହୋଇଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ଫରେଗେଟ୍ ଛକରେ ବହୁ ମାତ୍ରାରେ ଦର୍ଶକ ଯାହା ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ପଣା ପିଉଛନ୍ତି, ପଣାର ମଜା ନେଉଛନ୍ତି।
ମଗାନରେ ଗ୍ଲାସ ନାହିଁ।